ମୁଁ ବିଭୂତି ଯହିଁ ବା ଯେଉଁ ରୂପେ ସ୍ଥିତି। ମୁହିଁ ତାହାକୁ ରଣ ମଧ୍ୟେ ପ୍ରସନ୍ନେ କହିଲି ଆନନ୍ଦେ। ଏବେ କହିବି ତୋତେ ମୁହିଁ ଯେମନ୍ତ ରୂପେ ଥାଇ। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର। ସକଳ ଭୂତେ ମାୟା ବ୍ରହ୍ମ, ପ୍ରକୃତି ପୁରୁଷ ପରମ। ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ପାଳଇ ଏ ଜଗତ। ମୁଁ ଏ ସଂସାରେ ଗତିପତି, କାଳ ସଂହାରଣ ଶକତି। ମୁହିଁ ସେ ସତ ରଜତମ, ପ୍ରକୃତି ପୁରୁଷ ଉତ୍ତମ। ମୁହିଁ ମହତ ଅହଙ୍କାର, ସକଳ ଜୀବ ସୂକ୍ଷ୍ମ ସାର। ହୃଦୟ ମଧ୍ୟେ ମନ ମୁହିଁ, ବେଦରେ ବ୍ରହ୍ମ ମୁଁ ବୋଲାଇ। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର। ଅକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦ ବାଦେ। ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ଋଷିଙ୍କ ମଧ୍ୟେ ଭୃଗୁ ହୋଇ। ତା ରାଜାଙ୍କ ମଧ୍ୟେ ମନୁ ମୁହିଁ, ଶୁଣ ଉଦ୍ଧବ ଚିତ୍ତ ଦେଇ। ଅମର ଋଷିଙ୍କର ମଧ୍ୟେ ମୁହିଁ ନାରଦ ବେଦ ବାଦେ। ମୁଁ କାମ ଧେନୁ ଧେନୁ ମଧ୍ୟେ ମୁହିଁ କପିଳ ସିଦ୍ଧ ବୃନ୍ଦେ। ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର। ଆଦିତ୍ୟ ଗଣ ମଧ୍ୟେ ବର, ଅର୍ଯମା ନାମଟି ମୋହର। ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ। ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜ ସାର। ଜଳଚରଙ୍କ ମଧ୍ୟେ ପୁଣ ଉଦ୍ଧବ ମୁହଁଟି ମୁହିଟି ବରୁଣ। ତେଜଙ୍କ ମଧ୍ୟେ ରବି ମୁହିଁ, ମନୁଷ୍ୟ ନୃପତି ବୋଲାଇ। ଅଶ୍ୱଙ୍କ ମଧ୍ୟେ ମୁଁ ଉତ୍ତମ, ମୋହର ଉଚ୍ଚୈଶ୍ରବା ନାମ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ମୁଁ ସର୍ବସଂହାରଣେ ଯମ। ସର୍ପଙ୍କ ମଧ୍ୟେ ମୁଁ ବାସୁକୀ, ଅନନ୍ତ ନାଗ ମଧ୍ୟେ ଲେଖି।